ଦେଖିପାରୁଥିବେ।
और ये फुल टॉस गेंद लेके दिशा से स्वीप कर दिया। पहला गेंद में अपने 4 रन में खाते खोलते हैं जो कि अविनाश।
ପ୍ରଥମ ବଲ୍ରେ ହିଁ ଚୌକା ମାରିଦେଲେ। ଆଉ ଏ ହେଉଛନ୍ତି ଆମର ଓଡ଼ିଶା ଟାଇଗରର ଓନର। ଦେଖିପାରୁଥିବେ, 333 ନମ୍ବର ଜେଡି ଭାଇ। ଆଉ ୱିନ୍ କରିଛନ୍ତି, 40,000ର ହକଦାର ଅଛନ୍ତି। ଓଡ଼ିଶା ଟାଇଗର ଭାଇ, ଟାଇଗର, ୟାକୁ କେହି ବି ବାଟ ଦେଖିଲେ ମାନେ ବାଟ ଛାଡ଼ିଦେବେ। ଓଡ଼ିଶା ଟାଇଗର ମାନେ ଓଡ଼ିଶା ଟାଇଗର। ଦେଖିପାରୁଥିବେ, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆଜି ୱିନ୍ କରିଛନ୍ତି। ଆଉ Hi guys, welcome to my YouTube channel. ଆଉ ଦେଖିପାରୁଥିବେ, ମୁଁ ପ୍ରତ୍ୟେକ ଦିନ ଯେମିତି ଆସୁଥାଏ, ଆସିକି ଏଇଠି ପହଞ୍ଚି ଯାଇଥାଏ, ଆଜି ବି ସେଇଭଳିଆ ମୁଁ ପହଞ୍ଚି ଯାଇଛି। ଆଉ ଆଜି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଏଇଠି କ୍ରିକେଟ ଖେଳ ଆଜି ସେମିଫାଇନାଲ୍ ଅଛି। ତ ଆପଣମାନେ ଆସନ୍ତୁ, କ୍ରିକେଟ ଖେଳ ଏନ୍ଜୟ କରନ୍ତୁ। ଆଉ ଆଜିକାର ଖେଳଟି ଭାଇ, जो जीता वही सिकନ୍ଦର। ଆଜି ଯିଏ ସେମିଫାଇନାଲ୍ ଯିବ, କାଲି ସେ ଫାଇନାଲ୍ ଖେଳିବ। ସେଥିପାଇଁ ଆପଣମାନେ ବି ଆସନ୍ତୁ, ଆଜି ସେମିଫାଇନାଲ୍ ଦେଖିବ ଆଜି ଚାଲିଛି। ଆଉ ଆସନ୍ତୁ, ଆପଣମାନେ କାଲି ନିହାତି ଆସିବେ। କାଲି ଆମର ଫାଇନାଲ୍ ଖେଳ ଅଛି। ଆପଣମାନେ ଯେମିତି ବି ହଉ କାଲି ଆସିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ହେବ ଖେଳଟି। ତ ଏଇ ଦେଖିପାରୁଥିବେ, ଏବେ SS ଚ୍ୟାଲେଞ୍ଜର ବାହାରିବ ନା ଫିଲ୍ଡିଂ ଅଛି ନା ତୁମର? ଦେଖିପାରୁଥିବେ, ଏବେ SS ଚ୍ୟାଲେଞ୍ଜର ଏବେ ଫିଲ୍ଡିଂ ତାଙ୍କର ଅଛି। ଦେଖିଥିବେ, ବାହାରି ଗଲେ ତାଙ୍କ ଟିମ୍, ଫିଲ୍ଡିଂ ଏବେ ଅଛି ତାଙ୍କର। ଆଉ ସେପଟେ ମା ଶୀତଳା ବୋଧେ ତାଙ୍କର ଏବେ ବ୍ୟାଟିଂ ଅଛି। ଏ ଦେଖିଥିବେ, ବାହାରି ଗଲେଣି। ତ ଠିକ୍ ଅଛି, ଦେଖିବା ସେମାନେ କେମିତି ଖେଳୁଛନ୍ତି। ଏ ଦେଖିପାରୁଥିବେ। ହଁ କହ, ହଏ, ଯାହା ହେଲେ ବି କୁହ।
रुको जरा, सबर करो।
ଏ ଦେଖିପାରୁଥିବେ, ଭାଇମାନେ ବି ଏବେ ବାହାରୁଛନ୍ତି।
बोला धक्का मुक्की नहीं करने का, आराम से लेने का।
ଏ ଦେଖିପାରୁଥିବେ, ଆମର ମିଷ୍ଟର ତେଙ୍ଗେ ତେଙ୍ଗେ ବି ଏବେ ପୁରା ପ୍ରିପେୟାର ହେଇଗଲେ। ଏବେ ସେ ଯିବେ ପୁରା ଫିଲ୍ଡ ଭିତରକୁ।
अभी मजा आएगा ना भिड़ू।
ଆଉ ଦେଖିପାରୁଥିବେ ଭାଇ, ଟ୍ରଫି ଏମିତି ତ ଭାଇ ୱାର୍ଲଡ ଇଏରେ ବି ନାହିଁ, ଆମର IPLରେ ବି ନାହିଁ ଏମିତି ଟ୍ରଫି। ଦେଖିପାରୁଥିବେ କେତେ ବଡ଼ ବଡ଼ ଟ୍ରଫି ଅଛି। ଏ ଦେଖନ୍ତୁ, ଆଉ ଏପଟେ ଦର୍ଶକର ଭିଡ଼ ଲାଗିଗଲାଣି। ଏପଟେ ଅଣ୍ଡା ଚପ୍ ଖାଇକି ଖାଲି କ୍ୟାଚ୍ ଧରୁଛନ୍ତି ପିଲାମାନେ।
ଆମର ଦୁଇ ଅମ୍ପାୟାର ମହୋଦୟ, ଧନ୍ୟବାଦ ତାଙ୍କର ସହଯୋଗ ଏବଂ ଶୀଘ୍ର ଖେଳକୁ ପରିଚାଳନା ମଧ୍ୟ କରିଚାଲିଛନ୍ତି। ଏଥିମଧ୍ୟରେ ଦେଖାଦେଇଛି ଖୁବ୍ ସୁନ୍ଦର ଭାବେ ସାଜସଜ୍ଜା ହେଇସାରିଛି କାଣାପାଟ
ଆମର ମେଡିକାଲିଷ୍ଟ ବି ପଳେଇ ଆସିଛନ୍ତି।
वाह, क्या लड़का है!
ଯିଏକି ନିଜେ
ଦେଖିପାରୁଥିବେ, ଆମର କମାଣ୍ଡର, ସବୁ ହାଏଷ୍ଟ ରନ୍ ଭାଇ ୟାଙ୍କର, ଏଇ କମାଣ୍ଡୋ ୱାରିୟର, ୟାଙ୍କର ଏତିକି ରନ୍ କାହାରି ଯାଇନାହିଁ ଏଇ ମ୍ୟାଚ୍ରେ। ଆଉ ଏଇଠି ଆସିବେ, ଏଇଠି ଭାଇ ଚାଲିଛି, ଏଇଟା ଦେଖିପାରୁଥିବେ, ଫାଇଭ୍ ଷ୍ଟାର ହୋଟେଲ ଏଇଟା।
शाबाश बेटा।
ଭୋକ ଲାଗିଲେ ଏଇଠି ପଳେଇ ଆସିବେ।
बहुत बढ़िया मुन्ना।
ମୁଢ଼ି, ଚିକେନ ମୁଢ଼ି, ଆଳୁ ଚପ୍, ଅଣ୍ଡା ଚପ୍, ଯାହା ଆପଣମାନେ ଖାଇବାର ଇଚ୍ଛା ଅଛି ଏଠି ପାଇପାରିବେ। ଆଉ ଏପଟେ ବି ଦର୍ଶକ ଅଛନ୍ତି, ଦେଖିପାରୁଥିବେ ଏମିତି। ଆଉ ଦେଖିପାରୁଥିବେ, ଏପଟେ ଖେଳ ଷ୍ଟାର୍ଟ ହେଇଗଲା। ଖେଳ ବି ଦେଖିଦେବା। ଦେଖିବେ, ଏଇଟା ପ୍ରଥମ ବଲରେ ହିଁ ଚୌକା। ବହୁତ ସୁନ୍ଦର ଚୌକା ମାରିଦେଲେ ମା ଶୀତଳା, ମା ଶୀତଳା 11। ପ୍ରଥମ ବଲରେ ହିଁ ଚୌକା। ତାପରେ ଦେଖିବା, ଏବେ SS ଚ୍ୟାଲେଞ୍ଜର ଫିଲ୍ଡିଂ କରୁଛନ୍ତି। ଦେଖିବା ସେକେଣ୍ଡ ବଲ୍ କେମିତି ପକାଉଛନ୍ତି।
ଆଉ ବଲ୍ ନେଇଯାଉଛନ୍ତି ମନୀଷ ଆମର ସେଇ ବ୍ୟାଟ୍ସମ୍ୟାନ୍ ଅଭିଷେକ ପରିଡ଼ା।
ଏ ଦେଖିପାରୁଥିବେ, ସେକେଣ୍ଡ ବଲ୍ ନେଇକି ଯାଉଛନ୍ତି ବୋଲର। ଆଉ ଏ ଦେଖନ୍ତୁ, ପୁରା ସିକ୍ସ ମାରି ଦେଇଛନ୍ତି, ଛକା ମାରି ଦେଇଛନ୍ତି ସେକେଣ୍ଡ ବଲ୍ରେ ବି। ଫାର୍ଷ୍ଟ ବଲ୍ ଗଲା ଚୌକା, ସେକେଣ୍ଡ ବଲ୍ ଗଲା ଛକା, ଏଭଳିଆ ଦେଖିପାରୁଥିବେ। ଏପଟେ ଦର୍ଶକମାନଙ୍କର ବି କେମିତି ଭିଡ଼। ତ ଠିକ୍ ଅଛି, ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ଆଉ ଆଜି ସେମିଫାଇନାଲ୍ ଅଛି ଆମର, ଆଉ ଆସନ୍ତାକାଲି ଆମର ଫାଇନାଲ୍ ଅଛି।
ଦେଖିପାରୁଥିବେ, କାଲି ଏଇ ଜାଗାରେ ହିଁ ଭିଡ଼, ବହୁତ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିବ, କାହିଁକି ନା କାଲି ଫାଇନାଲ୍ ଅଛି। ଦେଖିପାରୁଥିବେ, କମାଣ୍ଡୋ ଏବେ କମାଣ୍ଡୋ ୱାରିୟର ଭର୍ସେସ୍ ଆମର ଏ ଦେଖିପାରୁଥିବେ, ଏଇଠି ଅଛନ୍ତି ଆମର ଓଡ଼ିଶା ଟାଇଗର ଟିମ୍। ଏମାନେ ଏବେ ଏଇଟା ଓଡ଼ିଶା ଟାଇଗର, ଆଉ ସେପଟେ ଦେଖିପାରୁଥିବେ, ଏପଟେ ଯାଉଛନ୍ତି ଆମର କମାଣ୍ଡୋ ୱାରିୟର। ଦୁଇଟା ଯାକ ପାର୍ଟି ଭାଇ ପୁରା ପାୱାରଫୁଲ୍ ଅଛନ୍ତି। ତ ଦେଖିବା, ଖେଳ କଥା ଅଛି। ଆଉ ଆମେ ତ ଆଉ ଏବେ ତ ଆମର ଟପ୍ ୱାନ୍ରେ ଅଛନ୍ତି ଆମର ପଏଣ୍ଟରେ। ଏ ହେଉଛନ୍ତି ଆମର ଓଡ଼ିଶା ଟାଇଗର, ଏମାନେ ଟପ୍ ୱାନ୍ରେ ଅଛନ୍ତି। ଏ ଦେଖିପାରୁଥିବେ। ଦେଖିବା, ଓଡ଼ିଶା ଟାଇଗର ସବୁବେଳେ ଆମର ଏ ମ୍ୟାଚ୍ରେ ୱିନ୍ କରିଛି, ଆଉ ଆଜି ବି ଆମେ ଆଶା କରୁଛୁ। ଦେଖିବା, ଖେଳ କଥା ଭାଇ। ଏ ଦେଖନ୍ତୁ, ଏବେ ଟସ୍ ହେବ। ଟସ୍ରେ ଯିଏ ଜିତିବ ସିଏ ବ୍ୟାଟିଂ କରିବ। ଆଉ ଏ ଦେଖିପାରୁଥିବେ, ଏବେ ତ ଟସ୍ ହେଇଗଲା। ଟସ୍ରେ ୱିନ୍ କଲେ କମାଣ୍ଡୋ ୱାରିୟର। ଆଉ ଏବେ ଆମର ଓଡ଼ିଶା ଟାଇଗର ଏ ଫିଲ୍ଡିଂ କରିବେ। ଦେଖିପାରୁଥିବେ, ଫିଲ୍ଡିଂ ପାଇଁ ମାନେ ପ୍ରିପେୟାର ହେଉଛନ୍ତି, ଫିଲ୍ଡିଂ ପାଇଁ ମାନେ ପ୍ରିପେୟାର ହେଉଛନ୍ତି। ଆଉ ସେପଟେ ଦେଖିପାରୁଥିବେ, କମାଣ୍ଡୋ ୱାରିୟର ମଧ୍ୟ ସେପଟେ ତାଙ୍କର ପ୍ରିପେୟାର ହେଉଛନ୍ତି, ଯିଏକି ବ୍ୟାଟିଂ କରିବେ। ଆଉ ଏଇଠି ଦେଖିପାରୁଥିବେ, ଓଡ଼ିଶା ଟାଇଗର ଫିଲ୍ଡିଂ ପାଇଁ ପ୍ରିପେୟାର ହେଉଛନ୍ତି।
ଯାହାର ଖେଳ ଅଛି ବର୍ତ୍ତମାନ, ସେମାନେ ହିଁ ସେଠି ବସିପାରିବେ, ତ ଅନ୍ୟମାନେ ସେଠି ବସିପାରିବେ ନାହିଁ। ତେଣୁ ସେମାନଙ୍କୁ ରିକ୍ୱେଷ୍ଟ ରହୁଛି ଯେ ସେମାନେ ଟିକେ ସାଇଡ୍ ହେଇଯାଆନ୍ତୁ, ପ୍ଲେୟାର ମାନଙ୍କୁ ବସିବା ପାଇଁ।
ଫିଲ୍ଡିଂ ପାଇଁ ମାନେ ରେଡ଼ି ହେଉଛନ୍ତି।
ଆଉ ଯୋଉ ଆଳୁ ବାଡ଼ିରେ ଯେ
ଦେଖିପାରୁଥିବେ, ତାଙ୍କ କ୍ୟାପ୍ଟେନ୍ କିଛି ସେମାନଙ୍କୁ
ଏସଏସସି ଚ୍ୟାଲେଞ୍ଜର କାହାପାଟ ଯୋଉ ବ୍ୟାଟ୍ସମ୍ୟାନ ଥିଲେ ମଙ୍ଗଲ ସାର୍, ଯିଏକି ଆଳୁ ବାଡ଼ିରେ ତାଙ୍କର ବଲ୍ ଯାଇ ପକେଇ ଦେଇଥିଲେ, ତେଣୁ ତାଙ୍କ ଟିମ୍ ପାଇଁ 15ଟି ଚିକେନ ମୁଢିର ବ୍ୟବସ୍ଥା ରହିଅଛି, ଯାହାକି ଆମର
ଆଡଭାଇସ୍ ଦେଉଛନ୍ତି। ଯିଏ ତାଙ୍କୁ କହୁଛନ୍ତି ସେ ହେଉଛନ୍ତି ତାଙ୍କର କମାଣ୍ଡର ଜିନୁ ଭାଇ।
ତାଙ୍କ ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ଯାଇକି ଖାଇଦିଅନ୍ତୁ।
ଆଉ ଏ ହେଉଛନ୍ତି ତାଙ୍କର ଆଇକନ୍ ଡମରୁଧର।
14 ଜଣ ଅଛନ୍ତି, ତାହେଲେ ମତେ ମିଶେଇକି 15ଟି କରିପାରିବେ।
ଏ ଦେଖିପାରୁଥିବେ।
15ଟି ମାଂସ ମୁଢିର ବ୍ୟବସ୍ଥା
ପୁରା ପ୍ରିପେୟାର ହେଇଗଲେ ଓଡ଼ିଶା ଟାଇଗର ଫିଲ୍ଡିଂ ପାଇଁ।
ସମ୍ପୂର୍ଣ୍ଣ ଛକାଟିକୁ ପକାନ୍ତୁ ଆଳୁ ବାଡ଼ିରେ 15ଟି ମାଂସ ମୁଢି ମିଲ୍ ର ହକଦାର ହୁଅନ୍ତୁ। ପୁଣି ଥରେ ରିକ୍ୱେଷ୍ଟ କରିଦେବି ଯେ ଯଦି ବି ପାଭଲିୟନରେ କୌଣସି ପ୍ଲେୟାର ବ୍ୟତୀତ ଅନ୍ୟ କେହି ଅଛନ୍ତି, ଟିକେ ସାଇଡ୍ ହେଇଯିବେ, କାହିଁକି ନା ପାଭଲିୟନ କେବଳ ପ୍ଲେୟାର ମାନଙ୍କ ପାଇଁ, ତାଙ୍କୁ ଟିକେ ଡିଷ୍ଟର୍ବାନ୍ସ।
ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଓଡ଼ିଶା ଟାଇଗର ଭର୍ସେସ୍ କମାଣ୍ଡୋ ୱାରିୟର ଚାଲିଥିଲା। ଏଥିରେ ୱିନ୍ କଲେ ଆମର ଓଡ଼ିଶା ଟାଇଗର।
और भी एक चांस है।
ଦେଖିପାରୁଥିବେ, ଆଉ ଯିଏକି 40,000ର ହକଦାର ଅଛନ୍ତି, ଏ ଦେଖିପାରୁଥିବେ।
एलिमिनेटर वहाँ पे जो टीम विन करेगा, जाकर सीधा भिड़ेगा कमांडो वॉरियर।
ଏ ଦେଖନ୍ତୁ। ଆଉ ଏ ହେଉଛନ୍ତି ଆମର ଓଡ଼ିଶା ଟାଇଗରର ଓନର।
कमांडो वॉरियर का
ଦେଖିପାରୁଥିବେ, 333 ନମ୍ବର ଜେଡି ଭାଇ।
ग्राउंड पे और कल होगा हम लोग का
ଆଉ ୱିନ୍ କରିଛନ୍ତି, 40,000ର ହକଦାର ଅଛନ୍ତି।
KPL season 3 final
ଦେଖିପାରୁଥିବେ।
Grand finale. तो इस मैच का हीरोज ऑफ the match है, जो कि प्लेयर ऑफ the match Amit Giri.
ଦେଖିପାରୁଥିବେ, କେତେ ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି। ଦେଖିପାରୁଥିବେ, ଓଡ଼ିଶା ଟାଇଗର ଭାଇ ଟାଇଗର, ୟାକୁ କେହି ବି ବାଟ ଦେଖିଲେ ମାନେ ବାଟ ଛାଡ଼ିଦେବେ। ଓଡ଼ିଶା ଟାଇଗର ମାନେ ଓଡ଼ିଶା ଟାଇଗର। ଦେଖିପାରୁଥିବେ, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆଜି ୱିନ୍ କରିଛନ୍ତି। ଆଉ ଭାଇ, ଫାଇନାଲ ତ ୟାଙ୍କର ହିଁ ଅଛି। ଦେଖିପାରୁଥିବେ, କେତେ ଖୁସି ଅଛନ୍ତି ପିଲାମାନେ ସବୁ। 40,000 ଭାଇ ଏମାନେ ପାଇଗଲେ, ଆଜି ଜିତିଗଲେ। ଯାହା ହଉ, ବହୁତ କଣ୍ଟେଷ୍ଟ ଥିଲା ଖେଳଟା।
अगर उड़ीसा टाइगर के कप्तान को आउट करते हैं, जो कि आउट किए थे और 500 रुपया जीत चुके हैं, आइए आके कमेटी से आप आपका पुरस्कार ग्रहण कीजिए।
ଯାହା ହଉ, ଆମର ପିଲାମାନେ ୱିନ୍ କରିଛନ୍ତି।
धन्यवाद। तो मैं अभी उड़ीसा टाइगर का कैप्टन को एक मिनट बुलाना चाहता हूँ कमेटी के पास। आइए।
ଓଡ଼ିଶା ଟାଇଗର କ୍ୟାପ୍ଟେନକୁ।
धन्यवाद जीनू सर, जो कि उड़ीसा टाइगर का कप्तान है। सर, आप इस साल का पहला ଆପଣ ସାର୍ ପ୍ରଥମ ଏଥର କେପିଏଲ ସିଜନ 3ରେ ଫାଇନାଲରେ ପ୍ରବେଶ କରିସାରିଛନ୍ତି, ଆପଣଙ୍କୁ କେମିତି ଖୁସି ଲାଗୁଅଛି କି କେମିତି ଫିଲ୍ କରୁଛନ୍ତି ଆପଣ?
ଓଡ଼ିଶା ଟାଇଗର କ୍ୟାପ୍ଟେନ୍।
ମତେ ବହୁତ ବଢିଆ ଲାଗୁଛି। ଆମର ପ୍ଲେୟର୍ସ ମାନେ ବହୁତ ବଢିଆ ଖେଳେ, ବହୁତ ପରିଶ୍ରମ କରିଛନ୍ତି, ବହୁତ ମେହନତ ବି କରିଛନ୍ତି। ଆଉ ଆମର ଆଇକନ୍ ବି ବହୁତ ତାଙ୍କର ନିଜର କନଫିଡେଣ୍ଟ ଅଛି। ସେଥିପାଇଁ ମୁଁ ବହୁତ ଖୁସି ଲାଗିଲା ମତେ। ଏବଂ ଆମର ଅଲ୍ ପ୍ଲେୟାର୍ସ, ମୁଁ ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ ବହୁତ ଭଲ ଖେଳିଲେ, ଏକଜୁଟ ହେଇ ଖେଳିଛନ୍ତି। ସେଥିପାଇଁ ଆମେ ୱିନ୍ କଲୁ, ଆମେ ରନର୍ସ ପହଞ୍ଚିଛୁ। ଆଉ ମୁଁ ଆଶା କରୁଛି ଆମେ ୱିନ୍ ବି ହବୁ। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। Thank you.
ବହୁତ ସାର୍, ବହୁତ ବହୁତ ଯେଉଁଠିକି ଦେଖିଲେ ବର୍ତ୍ତମାନ।
ଦେଖିଲେ ତ? ଦେଖିପାରିଲେ ତ, ଆମର ଓଡ଼ିଶା ଟାଇଗର ଆଜି ୱିନ୍ କଲା ସେମିଫାଇନାଲରେ। 40,000 ଭାଇ, ସେ 40,000 ହକଦାର। ଆଉ ଆସନ୍ତାକାଲି ଆମର ଅଛି ଫାଇନାଲ୍ ମ୍ୟାଚ୍। ତ ଆପଣମାନେ ବି ଆସନ୍ତୁ, ଏ ମ୍ୟାଚ୍ ଫୁଲ୍ ବହୁତ ବଢ଼ିଆ, ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। Thank you, Jay Jagannath.